ମନ୍ଦିରକୁ ନେଇ ଦୁଇ ଗାଁ ମୁହାଁମୁହିଁ। ସତ୍ୟବାଦୀ ଥାନା ତେନ୍ତୁଳିଆ ଓ ବଗୁଲାପାରି ଗାଁ ଭିତରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଉଭୟ ପକ୍ଷରୁ ଟେକା ପଥର ଫିଙ୍ଗାଫିଙ୍ଗି, 20ରୁ ଅଧିକ ଆହତ। ସାକ୍ଷୀଗୋପାଳ ପୋଲିସ ଆହତଙ୍କୁ ନେଇ ସାକ୍ଷୀଗୋପାଳ ମେଡିକାଲରେ ଭର୍ତ୍ତି କରିଛି। ଗାଁରେ ପୋଲିସ ମୁତୟନ। ଏପଟେ ସାକ୍ଷୀଗୋପାଳ ଥାନା ଅଧିକାରୀଙ୍କ ଘଟଣା ଉପରେ ନଜର। ଗାଁ ମନ୍ଦିରକୁ ନେଇ ମହାଭାରତ, 20ରୁ ଅଧିକ ଆହତ। ଗାଁ ଗାଁରେ ହେଲା ଗୋଷ୍ଠୀ ସଂଘର୍ଷ। ଗାଁ ନାରାୟଣୀ ଠାକୁରାଣୀଙ୍କୁ ନେଇ ଦୁଇ ଗାଁ ଭିତରେ ଉତ୍ତେଜନା ଓ ବିବାଦ। ଗୋଟିଏ ଗାଁ ଲୋକେ କହୁଛନ୍ତି, ଆମେ ଜେଜେବାପା ଅମଳରୁ ଠାକୁରାଣୀଙ୍କୁ କରି ଆସିଛୁ ପୂଜା, ମାନେ ମନ୍ଦିର ଉପରେ ଆମର ଅଧିକାର। ସେହିଭଳି ଆର ଗାଁ ଲୋକେ ମଧ୍ୟ ସମାନ କଥା କହୁଛନ୍ତି। ଆଜି ଗୋଟିଏ ପକ୍ଷ ପଟର ଜଣେ ଯୁବକ ମନ୍ଦିରକୁ ଦୀପଦାନ ସହ ପୂଜା ପାଇଁ ଯାଇଥିବା ବେଳେ କିଛି ଲୋକ ମନ୍ଦିରକୁ ଆସିବାକୁ ବାରଣ କରିବା ସହ ଆକ୍ରମଣ କରିଥିଲେ, ଯାହାଫଳରେ ଉଗ୍ର ରୂପ ନେଇଥିଲା ଦୁଇ ଗାଁ। ଉତ୍ତେଜନା ସହ ଗୋଷ୍ଠୀ ସଂଘର୍ଷର ରୂପ ନେଲା। ଉଭୟ ପକ୍ଷରୁ 20ରୁ ଅଧିକ ଆହତ ହେଲେ। ଘଟଣାସ୍ଥଳରେ ପୋଲିସ ମୁତୟନ। ଉଭୟ ଗାଁରେ ପୋଲିସ ଛାଉଣି ସହ କଡ଼ା ନଜର ରଖିଛନ୍ତି ପୁରୀ ଏସ୍ପି।